ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ କରୋନା ପ୍ରଭାବ ପରେ, ଅର୍ଥାତ୍ କରୋନାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ପରିଲକ୍ଷିତ ହୋଇଛି। ସାମାଜିକ, ଆର୍ଥିକ ଏବଂ ରାଜନୈତିକ ତିନୋଟି ଯାକ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ବିଶ୍ୱ ଏବଂ ଭାରତ। ଭାରତର ଅର୍ଥନୀତି ମଧ୍ୟ ଏକ ପ୍ରକାର କରୋନା ଦ୍ୱାରା ଆକ୍ରାନ୍ତ ହୋଇଛି, ଏକଥାକୁ ଆମେ ପୂର୍ବରୁ ଆଲୋଚନା ମଧ୍ୟ କରିସାରିଛନ୍ତି। ତେବେ ଭାରତୀୟ ଅର୍ଥନୀତିକୁ ଆହୁରି ଗତିଶୀଳ କରିବା ପାଇଁ ସାଧାରଣ ଲୋକଟିଏ ଉପରେ ଅଧିକ ଭାବରେ ଅର୍ଥ ବ୍ୟବସ୍ଥା ଲଦି ନ ପଡ଼ୁ ବା ମାନେ ହାବି ନ ହେଉ, ଅନ୍ତତଃ ପକ୍ଷେ ଏକଥାକୁ ବିଚାର କରିକି ଆରବିଆଇ ଗଭର୍ଣ୍ଣର ଆଜି ସାମ୍ନାକୁ ଆସିଛନ୍ତି। ଅର୍ଥାତ୍ କରୋନା ପ୍ରଭାବ ଅନୁଭବ ପରେ, ଯେଉଁଥିପାଇଁ କି ଶୀର୍ଷକଟି ରଖିଲୁ ଯେ କରୋନାର ପ୍ରଭାବ ଯେତେବେଳେ ଅନୁଭବ ହେଇଛି ଅର୍ଥନୀତି ଉପରେ, ସେତେବେଳେ ଚୁପ୍ ହେଇକି ବସିବାକୁ ଚେଷ୍ଟା କରିନାହିଁ RBI, Reserve Bank of India, ଏବଂ ଏହାର ଗଭର୍ଣ୍ଣର ଯିଏ ଅଛନ୍ତି ଶକ୍ତିକାନ୍ତ ଦାସ, ସେ ସିଧା ସାମ୍ନାକୁ ଆସିଛନ୍ତି ଏବଂ ଏହାକୁ ମୁକାବିଲା କରିବା ପାଇଁ କ'ଣ କ'ଣ ସବୁ ପ୍ରିଭେଣ୍ଟିଭ୍ ମେଜର୍ସ ଅନ୍ତତଃ ପକ୍ଷେ ନିଆଯାଇପାରେ, ତାହା ଆଜିଠାରୁ ହିଁ ଆରମ୍ଭ ହୋଇଛି କହିଲେ ଭୁଲ ହେବନି। ଏବଂ ସିଧାସଳଖ ଭାବରେ ରିଜର୍ଭ ବ୍ୟାଙ୍କର ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେପୋ ରେଟ୍ ହ୍ରାସ ଠାରୁ ଆରମ୍ଭ କରିକି ଋଣ କିସ୍ତି ମଧ୍ୟ ସହଜ କରାଯାଇଛି। 3 ମାସ ପାଇଁ ମଧ୍ୟ ଯିଏ ନ ଦେଇପାରିବ ତାଠୁ ଫାଇନ୍ ମଧ୍ୟ ଆଦାୟ କରାଯାଇପାରିବ ନାହିଁ। ଏ ପ୍ରକାର ମଧ୍ୟ ଗୋଟିଏ ନିଷ୍ପତ୍ତି ନେଇକି ଅନ୍ତତଃ ପକ୍ଷେ ବହୁ ଋଣ କରିଥିବା ଲୋକଙ୍କ ଉପରୁ ଚାପ ହଟାଇବାର ବଡ଼ ପ୍ରୟାସ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖିବା ରିପୋର୍ଟ।
Adjustment facility, that is the LAP corridor, was reduced.
କରୋନା ଯୋଗୁଁ ଦୁର୍ବଳ ପଡୁଥିବା ଅର୍ଥନୀତିକୁ ନୂଆ ଜୀବନ ଦେବାକୁ ପ୍ରୟାସ। Repo rate ହ୍ରାସ କରିଛି ଆରବିଆଇ। 75 ବେସିସ୍ ପଏଣ୍ଟ କମାଯାଇଛି। ରେପୋ ରେଟ୍ 5.15ରୁ ହ୍ରାସ ପାଇ 4.45% ହୋଇଛି। ଫଳରେ ବ୍ୟାଙ୍କ ଲୋନ୍ ଓ ସୁଧହାର ହ୍ରାସ ହେବ। ଶସ୍ତା ହେବ ଗୃହ ଓ ଗାଡ଼ି ଋଣ। ଏହାସହ ରିଭର୍ସ ରେପୋ ରେଟ୍ 90 ବେସିସ୍ point କମାଯାଇଛି। ସେପଟେ ବ୍ୟାବସାୟିକ ବ୍ୟାଙ୍କଗୁଡ଼ିକୁ ଋଣ ଓ ସୁଧ ଆଦାୟ ଉପରେ 3 ମାସ ଯାଏଁ ରିହାତି ଦେବାକୁ କହିଛି ରିଜର୍ଭ ବ୍ୟାଙ୍କ। ଫଳରେ ବିଭିନ୍ନ ଇଏମ୍ଆଇ ଦେଉଥିବା ଗ୍ରାହକ ସୁବିଧା ପାଇପାରିବେ।
All commercial banks, including regional rural banks, small finance banks and local area banks, cooperative banks, all India financial institutions and NBFCs, including housing finance companies and microfinance institutions, that is all lending institutions basically in the system, are being permitted to allow a 3-month moratorium on payment of installments in respect of all term loans outstanding as on 1st March 2020.
RBI CRR ମଧ୍ୟ 100 ବେସିସ୍ ପଏଣ୍ଟ କମାଇଛନ୍ତି। ବର୍ତ୍ତମାନ ସିଆର୍ଆର୍ 3% ହୋଇଛି। ଏହି ହ୍ରାସ ଏକ ବର୍ଷ ପର୍ଯ୍ୟନ୍ତ ରହିବ। ଫଳରେ ବ୍ୟାଙ୍କଗୁଡ଼ିକ ପାଖକୁ 1,37,000 କୋଟି ଟଙ୍କା ଆସିବ। ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ ବ୍ୟାଙ୍କଗୁଡ଼ିକ ପାଖକୁ ପ୍ରାୟ 3,74,000 କୋଟି ଟଙ୍କା ଆସିବ।
To help banks tide over the disruption caused by COVID-19, it has been decided to reduce the cash reserve ratio CRR of all banks by 100 basis points to 3% of net demand and time liabilities, that is NDTL, with effect from the reporting fortnight beginning March 28th for a period of 1 year.
ଗୁରୁବାର ଅର୍ଥମନ୍ତ୍ରୀ 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। କରୋନାରୁ ସୃଷ୍ଟି ଅର୍ଥନୈତିକ ସଙ୍କଟର ମୁକାବିଲା ଲାଗି ଆଜି ନୂଆ ଅର୍ଥନୈତିକ ପଦକ୍ଷେପ ନେଇଛନ୍ତି ଆରବିଆଇ। ଆଜିର ପଦକ୍ଷେପକୁ ଉଭୟ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଅର୍ଥମନ୍ତ୍ରୀ ସ୍ୱାଗତ କରିଛନ୍ତି। Bureau report, Kalinga TV.
ତେଣୁ କରୋନା ଆକ୍ରାନ୍ତ ଅର୍ଥନୀତିକୁ ସୁଧାରିବା ପାଇଁ ବଡ଼ ପ୍ରୟାସ ଆରମ୍ଭ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତର ସର୍ବୋଚ୍ଚ ବ୍ୟାଙ୍କ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ଅମରେଶ ସାମନ୍ତରାୟ ଯୋଡ଼ି ହୋଇଛନ୍ତି, ଅର୍ଥନୀତି ବିଭାଗର ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି। ପ୍ରଫେସର ସାମନ୍ତରାୟ, ଆଲୋଚନା ଆରମ୍ଭ କରିବା ଏକଦମ ସାଧାରଣ ଲୋକଙ୍କୁ ବୁଝିବା ପାଇଁ ଯେ ପ୍ରକୃତରେ ରେପୋ ରେଟ୍ ହ୍ରାସ କରିବା ଉଦ୍ଦେଶ୍ୟ କ'ଣ ହେଇଥାଇପାରେ ଏବଂ ରେପୋ ରେଟ୍ ହ୍ରାସର ପ୍ରଭାବ କାହା ଉପରେ ଅନୁଭୂତ ହେବ ସିଧାସଳଖ ଭାବରେ?
ଆଚ୍ଛା ଦୁର୍ଗା ବାବୁ, ପ୍ରଥମେ ଆମେ ଆଲୋଚନା କରିବା ରେପୋ ରେଟ୍ କଣ, ତାପରେ ଆମେ ଆଲୋଚନା କରିବା ତା ପ୍ରଭାବ ବିଷୟରେ। ତ ରେପୋ ରେଟ୍ ଟା ହଉଛି ଗୋଟେ ଇଣ୍ଟରେଷ୍ଟ ରେଟ୍ ଯୋଉଟା ରିଜର୍ଭ ବ୍ୟାଙ୍କ ଚାର୍ଜ କରେ କମର୍ସିଆଲ ବ୍ୟାଙ୍କ ମାନଙ୍କୁ। ସାଧାରଣ ଲୋକମାନଙ୍କ ପାଇଁ ଏଇଟା ଯେ ଯେମିତି ଆମେ ମାନେ ବ୍ୟାଙ୍କକୁ ଯାଉଛେ, ଆମର ଯେତେବେଳେ ଲୋନ ଦରକାର ପଡୁଛି, ସେମିତି ରିଜର୍ଭ ବ୍ୟାଙ୍କ ହଉଛି ବ୍ୟାଙ୍କର ମାନଙ୍କର ବ୍ୟାଙ୍କ, ବ୍ୟାଙ୍କ ମାନଙ୍କର ବ୍ୟାଙ୍କ। ତେଣୁ ବ୍ୟାଙ୍କ ମାନଙ୍କର ଯେତେବେଳେ ଲୋନ ଦରକାର ପଡେ, ସେମାନେ ରିଜର୍ଭ ବ୍ୟାଙ୍କ ପାଖକୁ ଯାଆନ୍ତି। ତ ରିଜର୍ଭ ବ୍ୟାଙ୍କରୁ ସେମାନେ ବିଭିନ୍ନ ମାଧ୍ୟମରେ ଲୋନ ଆଭେଲ କରିଥାନ୍ତି। ତ ଏଇ ରେପୋ ରେଟ୍ ଟା ହଉଛି ଗୋଟେ ପ୍ରକାର ଫାସିଲିଟି। ଏଥିରେ କଣ ହୁଏ, ଧରନ୍ତୁ ଜଣେ ସାଧାରଣ ଲୋକର କିଛି ଆଜି ଟଙ୍କା ଦରକାର ଅଛି, ତା ପାଖରେ କିଛି ସୁନା ଗହଣା ଅଛି, ତା ପାଖରେ ଦିଟା ଅପସନ ଅଛି। ଯଦି ତାକୁ ଯୋଉ ଆମାଉଣ୍ଟଟା ଦରକାର, ବହୁତ ଲମ୍ବା ଭିତ୍ତିରେ ଦରକାର, 10 ବର୍ଷ 5 ବର୍ଷ ଭିତରେ ଦରକାର, ସେ ବୋଧେ ସୁନା ଗହଣାଟାକୁ ବିକିକି ଫଣ୍ଡଟାକୁ ଆଣିପାରିବ। ଆଉ ଗୋଟେ ହଉଛି, ଯଦି ସେ ଲୋକକୁ ଜଣା ଅଛି ଯେ ମାସେ ପରେ ମୋର ଗୋଟେ କୋଉଠି ଇନକମ ଆସିବାର ଅଛି, କେବଳ ମାସେ ପାଇଁ ମତେ କିଛି ଫଣ୍ଡ ଦରକାର, ତାହେଲେ ସେ ସୁନା ଗହଣାକୁ ନ ବିକିକି ସେଟାକୁ ପ୍ଲେସ୍ କରିକି ତା ବଦଳରେ ଲୋନ ଆଣିବ ଆଉ ତାର ମାସେ ପରେ ତାର ଟଙ୍କା ଆସିବ, ସେଟାକୁ ଫେରେଇ ଦେଇକି ସୁନାଟାକୁ ଫେରେଇ ଆଣିପାରିବ।
ବନ୍ଧକ ରଖିବ।
ତ ଏଇ ରିପୋଟା ହଉଛି ସେଇ ପ୍ରକାର ଗୋଟେ ଆରେଞ୍ଜମେଣ୍ଟ। ରିପୋର ପୁରା ହଉଛି ରିପରଚେଜ ଏଗ୍ରିମେଣ୍ଟ। ତ ଏଥିରେ କଣ ହୁଏ, କମର୍ସିଆଲ ବ୍ୟାଙ୍କ ମାନଙ୍କର ଯେତେବେଳେ, ଆକ୍ଚୁଆଲି ରିଜର୍ଭ ବ୍ୟାଙ୍କର ଦିଟା ପ୍ରକାର ରିପୋ ଅଛି। ଏଇ ଯୋଉ ରିପୋର କଥା ଆମେ କହୁଛେ, ଏଇଟା ହଉଛି fix repo rate under LAP, liquidity adjustment facility। ତ ଏଥିରେ କଣ ହଉଛି, ଯଦି କମର୍ସିଆଲ ବ୍ୟାଙ୍କର ଗୋଟେ କିଛି ମାତ୍ରାର ଫଣ୍ଡ ଦରକାର ପଡୁଛି ଗୋଟେ ଦିନ ପାଇଁ, ତାହେଲେ ସେ କଣ କରିବ? ସେ ତାର ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ କି ରିଜର୍ଭ ବ୍ୟାଙ୍କ ପାଖରେ ରଖିବ ଆଉ ଗୋଟେ ଦିନ ପାଇଁ ଲୋନ ଆଭେଲ କଲା ଆଉ ତାପରେ କାଲିକି ଯେତେବେଳେ ତାର ଫଣ୍ଡ ପଳେଇ ଆସୁଛି, ସେ ରିଜର୍ଭ ବ୍ୟାଙ୍କର ଲୋନ ଟାକୁ ରିଟର୍ନ କରିକି ତାର ଯୋଉ ବଣ୍ଡ ଟାକୁ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଫେରେଇ ଆଣିପାରିବ।
ସେ ସେଟାକୁ ଦେଇକି ପୁଣି ନେଇ ଫେରସ୍ତ ପାଇବ।
ହଁ, ତ ଏଇ ଯୋଉ ଇଣ୍ଟରେଷ୍ଟ ରେଟ୍ ଟା ତା ଉପରେ ଚାର୍ଜ କରା ହୁଏ, ସେଇଟା ହଉଛି ଫିକ୍ସ ରେପୋ ରେଟ୍, ଯୋଉଟା କି ଏବେ ଆଜି 5.15% ରୁ 4.4% କୁ କମା ହେଇଛି।
କମେଇ ଦିଆଗଲା।
ହଁ, ତ ଆଉ ଗୋଟେ ରିପୋ ଅଛି, ତାକୁ ଆମେ ଫ୍ଲେକ୍ସିବଲ ରିପୋ କହୁଛେ, ଟର୍ମ ରିପୋ କହୁଛେ, ଲଙ୍ଗ ଟର୍ମ ରିପୋ କହୁଛେ। ତା ବିଷୟରେ ମୁଁ ପରେ କହିବି, ଆଗ ଏଇ କଥାଟା କହୁଛେ। ୟାର ମାନେ ଇମ୍ପାକ୍ଟ କଣ ପଡିବ ଇକୋନୋମିରେ? ଆମେ ଏବେ ଯୋଉ ଅନୁଭବ କରୁଥିଲେ, ବିଗତ କିଛି ବର୍ଷ ହେଲା ଇକୋନୋମି ସ୍ଲୋ ଡାଉନ ହେଇଛି ଆଉ ଯୋଉଥିରେ ରିଜର୍ଭ ବ୍ୟାଙ୍କ, ସରକାର ବିଭିନ୍ନ ଷ୍ଟିମୁଲସ୍ ପ୍ୟାକେଜ ଦେଇକି ଟ୍ରାଏ କରିଛନ୍ତି ଇକୋନୋମିକ ରିଭାଇଭ କରିବା ପାଇଁ। ଇକୋନୋମି ତ ପ୍ରପରଲି ରିଭାଇଭ ହେଇନି। ତା ଉପରେ ଏଇ ଆମର ଯୋଉ କୋଭିଡ-19 ର ଯୋଉ ଇମ୍ପାକ୍ଟ ଅଛି, ସେଇଟା ପୁଣି ଇକୋନୋମିକି ଆହୁରି ଖରାପ ଅବସ୍ଥାକୁ ନେଇଯିବ ବୋଲି ଆଶା କରାଯାଉଛି। ମୁଁ ଆପଣଙ୍କୁ କହିଦଉଛି, ଆଜି ମୁଡି ଇନଭେଷ୍ଟର ସର୍ଭିସ ଯୋଉ ଅଛି, ଗୋଟେ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ କ୍ରେଡିଟ ରେଟିଂ ଏଜେନ୍ସି, ସିଏ ପ୍ରେଡିକ୍ଟ କରିଛି 2020ରେ ଭାରତର ଯୋଉ ଆର୍ଥିକ ବୃଦ୍ଧି ହାର 2.5% କୁ କମି ଆସିବ। ଆମେ 5 ଭାବୁଥିଲେ, ଏବେ 2.5 କମି ଆସିବ ବୋଲି ଆଜ୍ଞା।
ଅଧା ପର୍ଯ୍ୟନ୍ତ ସେ ନେଇଗଲାଣି।
ତ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇ ରିପୋ ରେଟ୍ ଟାକୁ ଯଦି କମାଯାଏ, ରିପୋ ରେଟ୍ ଟା ହଉଛି ଆଜ୍ଞା ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ମୂଳ ମାନେ ପଲିସି ରେଟ୍। ଆମର ଯୋଉ 2016 ମସିହାରୁ ରିଜର୍ଭ ବ୍ୟାଙ୍କ ଗୋଟେ ଇନଫ୍ଲେସନ ଟାର୍ଗେଟିଂ ଫ୍ରେମୱାର୍କ ଆଡପ୍ଟ କରିଛି ମନିଟାରୀ ପଲିସି ପାଇଁ, ମୁଦ୍ରା ନୀତି ପାଇଁ। ତ ଏଇ ଫ୍ରେମୱାର୍କରେ କଣ ହଉଛି, ଇନଫ୍ଲେସନ ଟାର୍ଗେଟଟା ଭାରତ ସରକାର ଦଉଛନ୍ତି ରିଜର୍ଭ ବ୍ୟାଙ୍କକୁ। ବର୍ତ୍ତମାନ ଯେମିତି 2016ରୁ 2021 ଯାଏଁ ଟାର୍ଗେଟ ଦିଆହେଇଛି ଯେ ରିଜର୍ଭ ବ୍ୟାଙ୍କ 4 ପଏଣ୍ଟ CPI ଇନଫ୍ଲେସନକୁ ଟାର୍ଗେଟ କରିବ। ତ ଆଉ ଇନଷ୍ଟ୍ରୁମେଣ୍ଟ ଟାକୁ ଫ୍ରି କରାହେଇଛି, ଯୋଉଟା ରିଜର୍ଭ ବ୍ୟାଙ୍କ ନିଜେ ଇନଷ୍ଟ୍ରୁମେଣ୍ଟ ଚୁଜ କରିବ। ଏଇଥିରେ ଇନଷ୍ଟ୍ରୁମେଣ୍ଟଟା ହଉଛି ବେସିକାଲି ଫିକ୍ସ ରିପୋ ରେଟ୍। ତ ଫିକ୍ସ ରିପୋ ରେଟ୍ କଣ ହୁଏ, ଯେତେବେଳେ ଆମର ଏଇ ଯୋଉ ଫିକ୍ସ ରିପୋ ରେଟ୍ ଟା ଚେଞ୍ଜ ହେଲା, ମନେ କରନ୍ତୁ ଏବେ କମ କରାହେଲା, ଏଥିରେ କଣ ହବ ଯେ ବ୍ୟାଙ୍କ ମାନେ ରିଜର୍ଭ ବ୍ୟାଙ୍କରୁ ଶସ୍ତାରେ ଲୋନ ପାଇପାରିବେ। ତାର ଫାଷ୍ଟ ଇମ୍ପାକ୍ଟଟା ପଡେ, ଆମେ ରିଜର୍ଭ ବ୍ୟାଙ୍କ ଯୋଉଟା ମନିଟର କରେ, call money market. Call money ମାର୍କେଟଟା ସେଇ ମାର୍କେଟ ଯୋଉଥିରେ ବ୍ୟାଙ୍କ ମାନେ ପରସ୍ପର ଭିତରେ ଋଣ ଦିଆ ନିଆ ହୁଅନ୍ତି।
ଆଦାନ ପ୍ରଦାନ କରିଥାନ୍ତି ପରସ୍ପର ଭିତରେ।
ଆଜ୍ଞା, ଗୋଟେ ଦିନ ପାଇଁ, ଓଭରନାଇଟ ବେସିସରେ। ତ ଯେତେବେଳେ ଧରନ୍ତୁ ରିଜର୍ଭ ବ୍ୟାଙ୍କ ତାର ଇଣ୍ଟରେଷ୍ଟ ରେଟ୍ ଟା 5.1 ରୁ 5.15 ରୁ 4.4 କୁ କମେଇ ଆସୁଛି, ବର୍ତ୍ତମାନ କମର୍ସିଆଲ ବ୍ୟାଙ୍କ ମାନଙ୍କ ଭିତରେ ଯୋଉ କଲ୍ ମନି ରେଟ୍ ରେ ସେମାନେ ଲୋନ ଇଏ ବରୋଇଂ ଲେଣ୍ଡିଂ କରୁଥିଲେ, ସେଟା ନ୍ୟାଚୁରାଲି କମି ଆସିବ। କାରଣ ଯଦି 4.4 ରୁ ଅଧିକା ହବ, କୌଣସି ବ୍ୟାଙ୍କ ଚାର୍ଜ କରିବ, ତାହେଲେ ଆଉ ଗୋଟେ ବ୍ୟାଙ୍କ ସେଇ ବ୍ୟାଙ୍କ ନ ନେଇକି ରିଜର୍ଭ ବ୍ୟାଙ୍କରୁ ଯାଇକି ଲୋନ ଟା ନବ। ତ ବର୍ତ୍ତମାନ କଲ୍ ମନି ରେଟ୍ ଟା ଯଦି କମି ହେଲା, ଯୋଉଟା ଓଭରନାଇଟ ରେ କମ ହେଲା, ଆମର ଗୋଟେ ଆଜ୍ଞା ଗୋଟେ ଅର୍ଥନୀତିରେ ଆମେ ଫାଇନାନ୍ସ ଆମେ ଗୋଟେ ପଢୁ term structure of interest rate, ଯୋଉଥିରେ ଗୋଟେ ଏଥିରେ ଆନାଲିସିସ୍ ଅଛି, ଯୋଉଟା ଦୀର୍ଘତମ ଇଣ୍ଟରେଷ୍ଟ ରେଟ୍ ଟା ନିକଟତମ ଇଣ୍ଟରେଷ୍ଟ ରେଟ୍ ଆଉ ଫ୍ୟୁଚର ଏକ୍ସପେକ୍ଟେଡ ଇଣ୍ଟରେଷ୍ଟ ରେଟ୍ ର ଗୋଟେ ଆଭରେଜ। ଧରନ୍ତୁ ମୁଁ ଗୋଟେ ସରଳ ଭାଷାରେ କହିବି, ଧରନ୍ତୁ ମୋର ଦିଟା ଅପସନ ଅଛି। ମୁଁ ଲୋନ ଦେବି 2 ଦିନ ପାଇଁ, ଆଉ ଗୋଟେ ଲୋନ ଦେବି ଦିନକ ପାଇଁ।
ଦିନକ ପାଇଁ।
ତ ଯଦି ମୁଁ ଦିନକ ପାଇଁ ଲୋନ ଦେଲି, 5% ଅଛି, ଆଉ 2 ଦିନ ପାଇଁ ଲୋନ ଟା କଣ ହଉଛି, ମୁଁ ହିସାବ କରୁଛି ଆଜି ମୁଁ କେତେ ପାଇଲି ଆଉ କାଲିର ଯୋଉ ଲୋନ ଦେବି ତାର କେତେ ପାଇବି। ବେସିକାଲି ଆଜିର ଇଣ୍ଟରେଷ୍ଟ ରେଟ୍, କାଲିର ଗୋଟେ ଦିନର ଇଣ୍ଟରେଷ୍ଟ ରେଟ୍ ର ଆଭରେଜ ଟା ଯେତିକି ହବ, ସେଇଟା 2 ଦିନର ଇଣ୍ଟରେଷ୍ଟ ରେଟ୍ ଟା ହବ। ତ ସେଇ ଅନୁସାରେ ଯଦି ମନେକର ସର୍ଟ ଟର୍ମ ଇଣ୍ଟରେଷ୍ଟ ରେଟ୍ ଟା ବଢିଲା କମିଲା, ଆମର medium term, long term interest rate ଟା ମଧ୍ୟ ସେଇ ଅନୁସାରେ ବଢିବ କମିବ। ତ ଏଇଟାକୁ ଆଲୋଚନା କରିକି ଅର୍ଥନୀତିଜ୍ଞ ମାନେ ଅର ଆମର ଫାଇନାନ୍ସିଆଲ ଏକ୍ସପର୍ଟ ମାନେ ଆଲୋଚନା କରନ୍ତି, ଯଦି ରିପୋ ରେଟ୍ ଟା କମିଲା, କଲ୍ ମନି ରେଟ୍ କମିବ, ସେଇ ଅନୁସାରେ banking sector interest rate, bond ମାର୍କେଟର ଇଣ୍ଟରେଷ୍ଟ ରେଟ୍, ଇକ୍ୱିଟି ମାର୍କେଟର ରିଟର୍ନ। ତ ଯେହେତୁ ଆମର ଫାଇନାନ୍ସିଆଲ ମାର୍କେଟଟା ଇଣ୍ଟିଗ୍ରେଟେଡ ହେଇଯାଇଛି ପ୍ରଚୁର ମାତ୍ରାରେ, ତ ଏଇ ଇଣ୍ଟରେଷ୍ଟ ରେଟ୍ ଟା ଅନ୍ୟ ଇଣ୍ଟରେଷ୍ଟ ରେଟ୍ କୁ ଇନଫ୍ଲୁଏନ୍ସ କରିବ। ତେଣୁ ଯଦି ଆମର ଲୋନ ଆଭେଲେବିଲିଟି ଇଜି ହବ, ଫଣ୍ଡ ଆଭେଲେବିଲିଟି ଇଜି ହବ, ଖର୍ଚ୍ଚ ବଢିବ, ତ ବେସିକାଲି ଆମର ଖାଉଟି କନଜମ୍ପସନ ଏକ୍ସପେଣ୍ଡିଚର, ଇନଭେଷ୍ଟମେଣ୍ଟ ଏକ୍ସପେଣ୍ଡିଚର ୟାକୁ ବଢିକି ଇକୋନୋମି ରିଭାଇଭ ହବ।
ଓକେ, ସେକେଣ୍ଡ କ୍ୱେଶ୍ଚନ ଆପଣଙ୍କ ପାଖକୁ ଆସିବେ। ସିଆରଆର ବା ଯେଉଁ କଥାକୁ ମାନେ ପୂର୍ବରୁ ଆମେ କହୁଥିଲେ ଯେ କ୍ୟାଶ ରିଜର୍ଭ ରେସିଓ, ଯେ କ୍ୟାଶ ରିଜର୍ଭ ରେସିଓରେ ହ୍ରାସ ନିଷ୍ପତ୍ତି କାହାକୁ ପ୍ରଭାବିତ କରିବ?
ସେଇଟା ବି ଆଜ୍ଞା ସିମିଲାର ସେମିତିଆ। ଧରନ୍ତୁ ଆମର ବେସିକାଲି ଆପଣ ସିଆରଆର କୁହନ୍ତୁ ଅର SLR, I mean repo rate କୁହନ୍ତୁ, ଏଇଟା ଆମର ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍ ଆଉ ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍ କମିବା ପାଇଁ ପ୍ରଚେଷ୍ଟା ହବ ଆଉ ବ୍ୟାଙ୍କର ଲୋନ ବୃଦ୍ଧି ହାରଟାକୁ ବଢେଇବା ପାଇଁ କାମ କରିବ। ସିଆରଆର ଟା କଣ? ସିଆରଆର ଟା ହଉଛି ଏଇଟା ସେଇ ରେଟ୍ ଯୋଉଥିରେ ବ୍ୟାଙ୍କ ମାନେ ତାଙ୍କର ଏନଡିଟିଏଲ ର, ଏନଡିଟିଏଲ ଟା ଟିକେ କମ୍ପ୍ଲିକେଟେଡ ହବ ସାଧାରଣ ବୁଝିବା ପାଇଁ। ଧରନ୍ତୁ ଡିପୋଜିଟ ର, ଟୋଟାଲ ଡିପୋଜିଟ ର ଧରନ୍ତୁ ଏବେ ସିଆରଆର 4% ଥିଲା ଆଗରୁ, ତାହେଲେ ଟୋଟାଲ ଡିପୋଜିଟ ର 4% ସେମାନଙ୍କୁ ରିଜର୍ଭ ବ୍ୟାଙ୍କ ପାଖରେ ଡିପୋଜିଟ ଭାବରେ ରଖିବାକୁ ପଡୁଥିଲା।
ରଖିବାକୁ ପଡୁଥିଲା, ଓକେ।
ହଁ, ଧରନ୍ତୁ ଗୋଟେ ବ୍ୟାଙ୍କର 100 ଟଙ୍କା ଡିପୋଜିଟ ଥିଲା, ଏନଡିଟିଏଲ ଥିଲା, ସେ 4 ଟଙ୍କା ରଖୁଥିଲା। ଏବେ ସେଟା ଯେହେତୁ 4ରୁ 3% କମି ଆସିଛି, ସେ ବର୍ତ୍ତମାନ 3 ଟଙ୍କା ରଖିବ। ତ ନ୍ୟାଚୁରାଲି ବ୍ୟାଙ୍କ ମାନଙ୍କ ପାଖରେ ଆଉ ଗୋଟେ ଟଙ୍କା ଅଧିକା ରହିବ, ଯୋଉଟାକୁ ସେମାନେ ଲୋନ ଭାବରେ ପବ୍ଲିକ ଦେଇପାରିବେ।
ସିଧାସଳଖ ଭାବରେ କହିବାକୁ ଗଲେ ପ୍ରଫେସର ସାମନ୍ତରାୟ, ଅନ୍ତତଃ ପକ୍ଷେ ବ୍ୟାଙ୍କ ପାଖରେ ଅଧିକ ଅର୍ଥ ରହିବାର ଇଏ ଗୋଟେ ବଡ଼ ପ୍ରାବିଧାନ ହେଲା।
ଆଜ୍ଞା।
ଓକେ, ପ୍ରଫେସର ସାମନ୍ତରାୟ ଆସିବେ। ତୃତୀୟ ମାନେ ପ୍ରଶ୍ନ ଆପଣଙ୍କୁ ରହିବ ଯେ 3 ମାସ ପାଇଁ ଇଏମ୍ଆଇ ବର୍ତ୍ତମାନ ଦେବାକୁ ପଡ଼ିବ ନାହିଁ, ଏ ନିଷ୍ପତ୍ତିଟି କୋଉଥିପାଇଁ ଆରବିଆଇ ନେଲା?
ହଁ ଆଜ୍ଞା, ଆଜି ଯୋଉ ଆଜ୍ଞା ପଲିସି ଆନାଉନ୍ସ ହେଇଛି, ତାର ଦିଟା ଭାଗ ଅଛି। ଗୋଟେ ହେଲା ମନିଟାରୀ ପଲିସି ଷ୍ଟେଟମେଣ୍ଟ, ଯୋଉଟା କହୁଛେ ମୁଦ୍ରାନୀତି ଉପରେ, ଆଉ ଗୋଟେ ହେଲା ରେଗୁଲେଟରୀ ଡେଭଲପମେଣ୍ଟ ପଲିସି ଉପରେ। ଆଜ୍ଞା, ଏବେ ନାଇଁ ମୁଦ୍ରାନୀତିରେ ମୁଦ୍ରା ଉପରେ ବି ଆଉ ଦିଟା ଜିନିଷ ଅଛି, ଯୋଉଟା ବୋଧେ ଆମର ମିଡିଆରେ ଏତେ ଭାବରେ ଆଲୋଚନା ହେଇନି। ମୁଁ ଆପଣଙ୍କର ଜନସାଧାରଣଙ୍କ, ଆମର ପବ୍ଲିକ ପାଇଁ କହିଦଉଛି। ଆଜି ଆଉ ଗୋଟେ ସେଇ ମୁଦ୍ରାନୀତି ଭିତରେ ବି ଆଲୋଚନା ହେଇଛି, ଯୋଉଟା ଆମେ କହୁଛେ targeted long term repo operation. ମାନେ ଧରନ୍ତୁ ବର୍ତ୍ତମାନ ଏବେ ଆପଣ ଦେଖିଥିବେ ସେନସେକ୍ସ ଆଉ ଆମର ଯୋଉ ନିଫ୍ଟି ହରିକା ସବୁ କମି ଆସିଛି ଆଉ ବଣ୍ଡ ମାର୍କେଟରେ, ଫୋରେକ୍ସ ମାର୍କେଟରେ ଅବସ୍ଥା ଖରାପ ଅଛି, ଯୋଉଥିରେ ଲିକ୍ୱିଡିଟି ସର୍ଟେଜ ଯୋଗୁଁ, ରିଡେମ୍ପସନ ପ୍ରେସର ଯୋଗୁଁ ଆମର ଲିକ୍ୱିଡିଟି ପ୍ରିମିୟମ ବଢି ଯାଇଛି। ମାନେ ବେସିକାଲି ଏବେ ଯଦି କୌଣସି କମ୍ପାନୀ କମର୍ସିଆଲ ପେପର ଇସ୍ୟୁ କରିକି ଅର ବଣ୍ଡ ଇସ୍ୟୁ କରିକି ଫଣ୍ଡ ଜେନେରେଟ କରିବାକୁ ଟ୍ରାଏ କରୁଛି, ତାହେଲେ ତାକୁ ଅଧିକ ମାତ୍ରାରେ ଇଣ୍ଟରେଷ୍ଟ ଦେବାକୁ ପଡୁଛି। ସେଇଟାକୁ କୋହଳ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଆଉ ଗୋଟେ କଥା କରିଛି। ସେମାନେ ଗୋଟେ ମାନେ ଅକ୍ସନ କରିବେ ଟାର୍ଗେଟେଡ ଟର୍ମ ରିପୋ। ଆମେ ଯୋଉ ଏବେ କହୁଥିଲି, ଫିକ୍ସ ରିପୋ କହୁଥିଲି ଟିକେ ଆଗରୁ, ସେଟା ହଉଛି ଓଭରନାଇଟ ବେସିସରେ। ଏଇ ଟର୍ମ ରିପୋଟା ଏଇଟା up to 3 months maturity, 3 years maturity ରହିପାରିବ। ଆଉ ଏଇ ଟର୍ମ ରିପୋର ଅକ୍ସନ କରିକି ରିଜର୍ଭ ବ୍ୟାଙ୍କ ଟାର୍ଗେଟ କରୁଛି close to 1 lakh crore rupee inject କରିବା ପାଇଁ ସିଷ୍ଟମରେ ଏଇ ଆସନ୍ତା ଦିନରେ। ତ ଆଜି ଇଟସେଲ୍ଫ ମାନେ 25,000 କ୍ରୋର ଅକ୍ସନ ହେଇଛି ଏଇ ଟର୍ମ ରିପୋ ମାର୍କେଟରେ। ଆଉ ତ ଥାର୍ଡ କଥା ହେଲା, ଆମର ଯୋଉ ଏସଏଲଆର ଗୋଟେ ଷ୍ଟାଣ୍ଡିଂ ଗୋଟେ ଫାସିଲିଟି ଥିଲା କମର୍ସିଆଲ ବ୍ୟାଙ୍କ ମାନଙ୍କୁ ଟିକେ ମିଡିୟମ ଟର୍ମ ବେସିସରେ ଋଣ ନେବା ପାଇଁ ରିଜର୍ଭ ବ୍ୟାଙ୍କଠୁ ତାଙ୍କର ଏସଏଲଆର ବେସିସରେ, ଯୋଉଟା ଆଗରୁ 2% ଲିମିଟ ଥିଲା, ଏଇଟା ବଢେଇକି 3% କରାହେଇଛି। ତେଣୁ ଏଇ ତିନିଟା ଜାଗାରେ ମିଶେଇକି ଆପଣ ଯୋଉ ପ୍ରଥମେ କହୁଥିଲେ 3.74 ଲାଖ କ୍ରୋର ଲିକ୍ୱିଡିଟି ଇଞ୍ଜେକ୍ଟ ହେଇଛି, ଏଇ ତିନିଟା ଯାକ ମିଶେଇକି 3.74 ଲାଖ ର ଇଞ୍ଜେକ୍ଟ ହେଇଛି।
ଓକେ, ଇଏମ୍ଆଇ ବାବଦରେ ଯାହା ମୁଁ ପଚାରୁଥିଲି, ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ଅନ୍ତତଃ ପକ୍ଷେ 3 ମାସ ପାଇଁ ବର୍ତ୍ତମାନର ସ୍ଥିତିକୁ ଲକ୍ଷ୍ୟ କରିକି ଆରବିଆଇ ଏ ନିଷ୍ପତ୍ତି ନେଇଛି। ଇଏମ୍ଆଇ ଯେଉଁମାନେ ପରିଶୋଧ ନ କରିପାରିବେ, ଅନ୍ତତଃ ପକ୍ଷେ ତାଙ୍କଠାରୁ କୌଣସି ପ୍ରକାର ଫାଇନ୍ ଆଦାୟ କରାଯିବ ନାହିଁ।
ହଁ ଆଜ୍ଞା, ଏଇଟା ଗୋଟେ ବଡ ରିଲିଫ। ଆମେ କିଛି ଦିନ ଆଗରୁ କଥା ହଉଥିଲେ, ଆଜିକାଲି ଏଇ ଯୋଉ ସଟଡାଉନ ହେଇଛି, ଲକଡାଉନ ହେଇଛି, ୟା ଯୋଗୁ ଦେଖନ୍ତୁ ମାନେ ବହୁତ ବ୍ୟବସାୟୀ, ଟ୍ରେଡର୍ସ, ଇଭେନ ମ୍ୟାନୁଫ୍ୟାକ୍ଚରର୍ସ, ତାଙ୍କର ସେଲ୍ ଆଫେକ୍ଟ ହେଇଛି, ତାଙ୍କର ରେଭିନ୍ୟୁ ଜେନେରେସନ ଆଫେକ୍ଟ ହେଇଛି, ପ୍ରଫିଟ ଆଫେକ୍ଟ ହେଇଛି। ତେଣୁ ସେମାନେ ଯୋଉ ବ୍ୟାଙ୍କଠୁ ଲୋନ ଆଭେଲ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଟାଇମରେ ଦେବା ପାଇଁ ବଡ ଅସୁବିଧା ହବ। ତେଣୁ ବର୍ତ୍ତମାନ ଆମେ ଯୋଉ ଏଇ ଯୋଉ ଟର୍ମ ଲୋନ ଗୁଡାକୁ 3 ମାସ ମୋରାଟୋରିୟମ ଘୋଷଣା ହେଇଛି, ଏଥିରେ କଣ ହବ, ଯୋଉଟା ମତେ ଧରନ୍ତୁ ମାର୍ଚ୍ଚ, ମେ, ମାର୍ଚ୍ଚ, ଏପ୍ରିଲ, ମେ ରେ ଦବାର ଥିଲା, ମୁଁ ମାର୍ଚ୍ଚ, ଏପ୍ରିଲ, ମେ ରେ ନ ଦେଇକି ଧରନ୍ତୁ ଜୁନ ଅନୱାର୍ଡସ ଦେବି। ତ ଏଥିରେ ମୋର ଯେହେତୁ ବର୍ତ୍ତମାନ ଇନକମ ନାହିଁ, ସେ ଇଭେନ ଇଣ୍ଡିଭିଜୁଆଲ କହନ୍ତୁ ଅର ବ୍ୟବସାୟୀ କହନ୍ତୁ ଅର ମ୍ୟାନୁଫ୍ୟାକ୍ଚରର କହନ୍ତୁ, ଯୋଉମାନେ ଟର୍ମ ଲୋନ ସବୁ ନେଇଥିଲେ, ସେମାନଙ୍କୁ ଏଇଟା ଗୋଟେ ବଡ ରିଲିଫ ଯେ ତାଙ୍କୁ 3 ମାସ ପାଇଁ ଇଏମଆଇ ପେମେଣ୍ଟ କରିବା ଦରକାର ପଡିବନି। ସେଟା 3 ମାସ ସିଫ୍ଟ ହେଇଯାଇଛି। ଅଫକୋର୍ସ ଏଇ 3 ମାସର ଇଣ୍ଟରେଷ୍ଟଟା ପେ କରିବେ ସେମାନେ, କିନ୍ତୁ ଇଏମଆଇ ଟା ମାନେ ଏବେ ଦେବେନି। ଇଣ୍ଟରେଷ୍ଟଟା ପୁଣି ସେଇ ଯୋଉ ଜୁନ 3 ମାସ ପରେ ଯୋଉ ଆମର ରିସେଡ୍ୟୁଲ ହବ ଲୋନ ଟା, ସେଟା 3 ମାସ ଘୁଚେଇକି ରିସେଡ୍ୟୁଲ ହବ। ତ ବେସିକାଲି ଡିଫର ହେଇଛି 3 ମାସ ପାଇଁ ଇଏମଆଇ ଦବାଟା। ସେଇଟା ସବୁ ବ୍ୟବସାୟୀ ମାନଙ୍କ ପାଇଁ ଆଉ ଆମର
ସ୍ମଲ ଟ୍ରେଡର୍ସ ମାନଙ୍କ ପାଇଁ ମଧ୍ୟ ସହାୟକ ହେବ। ଓକେ।
ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ କରୋନା ପ୍ରଭାବ ପରେ ଅନ୍ତତଃ ପକ୍ଷେ ଆଗକୁ ଆସିଛି ସେଭିୟର ହିସାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଅନ୍ତତଃ ପକ୍ଷେ ଆକ୍ରାନ୍ତ ଅର୍ଥନୀତିକୁ ସୁଧାରିବା ପାଇଁ କିଛି ବୁଷ୍ଟର ଡୋଜ୍ ଘୋଷଣା କରାଯାଇଛି ଆରବିଆଇ ତରଫରୁ। ପ୍ରଥମ କଥା ହେଉଛି ରେପୋ ରେଟ୍ରେ ହ୍ରାସ କରିକି ଲେଣ୍ଡର୍ସ ଲାଷ୍ଟ ରିସର୍ଟ ହିସାବରେ ଏ ପ୍ରକାର ଏକ ଅସ୍ତ୍ର ପ୍ରୟୋଗ କରୁଛି ଆରବିଆଇ। ଅନ୍ତତଃ ପକ୍ଷେ ବ୍ୟାଙ୍କ ଗୁଡ଼ିକୁ ଅଧିକ କ୍ୟାସ୍ ଫ୍ଲୋ କିଭଳି ଭାବରେ ହେବ ଏବଂ ବ୍ୟାଙ୍କ ଗୁଡ଼ିକ ଲୋନ୍ ଦେବାରେ ଆଗାମୀ ସମୟରେ ସମର୍ଥ ହେବେ। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଯେ ଇଏମ୍ଆଇକୁ ଅନ୍ତତଃ ପକ୍ଷେ 3 ମାସ ପର୍ଯ୍ୟନ୍ତ ତା ଉପରେ କୌଣସି ଫାଇନ୍ ଲାଗିବ ନାହିଁ, ଅର୍ଥାତ୍ ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ନ ଦେଇକି ଜୁନ୍ ପରଠାରୁ ଯେଉଁମାନେ ଦେବାକୁ ଚାହିଁବେ ପରବର୍ତ୍ତୀ ସମୟରେ ଧାର୍ଯ୍ୟ ହେବ, ତାକୁ ମଧ୍ୟ ସେମାନେ ଦେଇପାରିବେ। ଇଏ ଗୋଟେ ବଡ଼ ବୋଝ ହାଲକା କରାଗଲା। ଯେଉଁମାନେ ଅନ୍ତତଃ ପକ୍ଷେ ଲୋନ୍ କରିଛନ୍ତି ବା ଇଏମ୍ଆଇ ହିସାବରେ ତାଙ୍କର ଇନଷ୍ଟଲମେଣ୍ଟ ଦେଉଛନ୍ତି, ଅନ୍ତତଃ ପକ୍ଷେ ତାଙ୍କ ପାଇଁ ଗୋଟେ ବଡ଼ ଶ୍ରେଣୀ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି। ତେଣୁ ଦୁଇଟି ଯାକ ନିଷ୍ପତ୍ତି ଅତ୍ୟନ୍ତ ଆବଶ୍ୟକତା ଥିଲା ଏବଂ ଅର୍ଥନୀତିକୁ ସୁଧାରିବା ପାଇଁ ଇଏ ଆରବିଆଇର ଏକ ବଡ଼ ପ୍ରୟାସ ହିସାବରେ ବିଚାର କରାଯାଉଛି।